Good morning, welcome to SK Education Track. ଆଜି ଆମେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବା ଇଣ୍ଟ୍ରାନ୍ସିଟିଭ୍ ଭର୍ବ ବିଷୟରେ ଆଲୋଚନା କରିବା। ଆପଣ ତ ଅନେକ ଗ୍ରାମାର ବହି ପଢ଼ୁଛନ୍ତି, ଅନେକ ରିସୋର୍ସ ବି ଦେଖୁଛନ୍ତି। ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ନେଇ ଆମର ଡାଉଟ୍ ରହୁଛି ଆଉ ପ୍ରତ୍ୟେକ ଡାଉଟ୍ ପଛରେ ଗୋଟିଏ ମୂଳ କାରଣ ହେଉଛି ଜାଣିବାର ଯେଉଁ କ୍ଲାଇମେକ୍ସ ଏଟମୋସ୍ଫିୟର ଆମ ପାଖରେ ତିଆରି ହେଇପାରୁନାହିଁ। ଜାଣିବା ଅଧାପନ୍ତରିଆ ଜାଣିବା ଦ୍ୱାରା ପୂର୍ଣ୍ଣାଙ୍ଗ ବିକାଶ ଅସମ୍ଭବ। ଆମେ ଗୋଟିଏ ବିଷୟ ପୁରା ଜାଣିବାକୁ ଚେଷ୍ଟା କଲେ ହୁଏତ ଆମେ ସଫଳତା ପାଇପାରିବା। ତେଣୁ ଆଜି ଆମେ ଆଲୋଚନା କରୁଛୁ ଯେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବିଷୟରେ ଆଲୋଚନା କରିବା। ଆମେ ଆପଣଙ୍କୁ ଅନେକ ଏକ୍ଜାମ୍ପଲ୍ ଦେବାର କିଛି ଆବଶ୍ୟକତା ନାହିଁ। କିଛି ପାଠ ବୁଝିବା ପାଇଁ ମନ ଏବଂ ହୃଦୟ ଏହାକୁ ଯଦି ଆପଣ ଜଏଣ୍ଟ କରି ପାଠ ବୁଝିବା ପାଇଁ ଚେଷ୍ଟା କରିବେ, ତ ଯେକୌଣସି ପାଠ ବୁଝିବା ସହଜ ହୁଏ। ମନ ବୁଝୁଥିବ କିନ୍ତୁ ହୃଦୟ ବୁଝୁନଥିବ, ହୃଦୟ ବୁଝୁଥିବ କିନ୍ତୁ ମନ ବୁଝୁନଥିବ। ତେଣୁ ମନ ହୃଦୟ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତା ଯୋଗୁଁ ଆମର ପାଠ ପଢ଼ିବା ଏବଂ ପାଠ ଗ୍ରହଣ କରିବାର ଅନେକ ସମସ୍ୟା ରହୁଛି। ଏ ଆପଣ ଭଲ ଭାବରେ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ଆଜି ଜାଣିପାରିଲେ ଯେ ଯଦି ପାଠ କାହାର କେବେ ମନେ ରହୁନାହିଁ, ତାର ଅର୍ଥ ମନ ହୃଦୟ ଭିତରେ ଯେଉଁ ବିଚ୍ଛିନ୍ନତା ସୃଷ୍ଟି ହେଉଛି ବୋଲି କୁହାଯାଇପାରେ। ତେଣୁ ଆଜି ଆମେ ଏମିତି ଭାବରେ ଆପଣଙ୍କୁ ଏହି ପାଠ ପ୍ରେଜେଣ୍ଟ କରୁଛୁ। ଯଦି ଆପଣଙ୍କର ମନ ହୃଦୟରେ ବିଚ୍ଛିନ୍ନତା ବି ସୃଷ୍ଟି ହେଉଛି ପାଠ ପଢ଼ିବା ସମୟରେ, ଆଜିର ଏହି ପାଠ ପଢ଼ିବା ସମୟରେ ଯୋଡ଼ି ହେବା ପ୍ରକ୍ରିୟାକୁ ମଧ୍ୟ ଆପଣ ନିଜର କରିପାରିବେ। ଦୁଇଟି ଏକ୍ଜାମ୍ପଲ୍। ରାମ ଯାଆନ୍ତି, ରାମ ଗୋଜ୍। ରାମ ଖାଆନ୍ତି, ରାମ it's. ପ୍ରଥମ ବାକ୍ୟରେ ଆପଣଙ୍କ ମନରେ ଗୋଟିଏ ସ୍ଥାନ ବିଷୟକୁ ନେଇ ପ୍ରଶ୍ନ ଆସିପାରେ ଯେ ରାମ କେଉଁଠିକି ଯାଆନ୍ତି? ଏ ଯେଉଁ କେଉଁଠାକୁ, ହ୍ୱେର୍ ବୋଲି ଗୋଟିଏ ପ୍ରଶ୍ନ ତିଆରି କରିବାର ପ୍ରଶ୍ନାତ୍ମକ ଶବ୍ଦ ଆପଣଙ୍କୁ ବାଧ୍ୟ କରେ। ମନରେ ଗୋଟେ ଉଙ୍କି ମାରେ ଯେ ରାମ ଯାଆନ୍ତି। ସ୍ୱାଭାବିକ ପ୍ରଶ୍ନ ଆସିବ, ରାମ କେଉଁଠିକି ଯାଆନ୍ତି? ଅର୍ଥାତ୍ ହ୍ୱେର୍, କେଉଁଠି ମାନେ ହ୍ୱେର୍, ଏହି ଶବ୍ଦ ସହିତ ଏହି ଗୋ କ୍ରିୟାପଦର ସମ୍ପର୍କ ଅଛି। କିନ୍ତୁ ଆପଣ ଦେଖନ୍ତୁ, ରାମ it's, Ram ଖାଆନ୍ତି। ଏଥିରେ ଗୋଟିଏ ଆପଣ ଦେଖନ୍ତୁ, ନର୍ମାଲ ପ୍ରଶ୍ନ ଆସିବ, କ'ଣ କ'ଣ ଖାଆନ୍ତି? ଅର୍ଥାତ୍ ଆମେ ଜାଣିଲେ ଯେ ଯେଉଁ ଭର୍ବ ଆପଣଙ୍କୁ ପ୍ରଶ୍ନ ତିଆରି କରିବା ପାଇଁ ହ୍ୱେର୍ ବା କେଉଁଠି ବୋଲି ଡିମାଣ୍ଡ କରୁଛି, ସେଇ ସମସ୍ତ ଭର୍ବ ଗୁଡ଼ିକ ଇଣ୍ଟ୍ରାଞ୍ଜିଟିଭ୍। କ୍ଲିଅର? ଆଉଥରେ କହିଦେଉଛୁ, ଯେଉଁ ଭର୍ବ ଗୁଡ଼ିକ ଆପଣଙ୍କୁ ହ୍ୱେର୍ କୁ ନେଇ ପ୍ରଶ୍ନ ତିଆରି କରିବାର ସୁଯୋଗ ତିଆରି କରୁଛି ବା ସେଇ ସମ୍ପର୍କିତ ପ୍ରଶ୍ନ ଆପଣ ତିଆରି କରିପାରିବେ ହ୍ୱେର୍କୁ ନେଇ, ସେଥିରେ ହ୍ୱାଟ୍ର କିଛି କାମ ନାହିଁ। କିନ୍ତୁ ଯେତେବେଳେ ଆପଣ ଗୋଟିଏ ଭର୍ବ ଟ୍ରାଞ୍ଜିଟିଭ୍ ବୋଲି ଜାଣିବା ପାଇଁ ଚାହୁଁଛନ୍ତି, ସେ ସମୟରେ ହ୍ୱାଟ୍ର ଆବଶ୍ୟକତା ଅଛି। ରାମ it's, Ram କ'ଣ ଖାଆନ୍ତି? ତେଣୁ ହ୍ୱାଟ୍ ଶବ୍ଦ ଆସିଲା। ତେଣୁ ଆମେ ଜାଣିପାରିଲେ, ଯେତେବେଳେ ଆମେ ଗୋଟିଏ ଭର୍ବ ଟ୍ରାଞ୍ଜିଟିଭ୍ କି ଇଣ୍ଟ୍ରାଞ୍ଜିଟିଭ୍ ଜାଣିବା ପାଇଁ ଚାହୁଁଛୁ, ଆମେ ବେଶୀ କିଛି ଗ୍ରାମାର ବହିକୁ ଫଲୋ କରିବା ଦରକାର ନାହିଁ। ତାହା ମନ ହୃଦୟକୁ ପ୍ରଥମେ ନେଇଯିବା ଦରକାର। ଗୋଟେ ମନରେ ପ୍ରଶ୍ନ ହେବା ଦରକାର ଯେ ଯଦି ମୁଁ ପ୍ରଶ୍ନ କରିବି ରାମ ଯାଆନ୍ତି, ତାହେଲେ ରାମ କ'ଣ ଯାଆନ୍ତି? ମୁଁ ତ କେବେ ପ୍ରଶ୍ନ କରିପାରିବି ନାହିଁ। ରାମ କେଉଁଠିକି ଯାଆନ୍ତି, ଏପରି ପ୍ରଶ୍ନ କରିପାରିବି। ତେଣୁ ଯେତେବେଳେ କେଉଁଠି କଥା ଆସୁଛି, ହ୍ୱେର୍ କଥା ଆସିଲା। ତେଣୁ ଯେଉଁ ଭର୍ବ ହ୍ୱେର୍ ଶବ୍ଦ ବା କେଉଁଠି ଶବ୍ଦ ସହିତ ଯୋଡ଼ିବାକୁ ବାଧ୍ୟ କରେ ଆଉ ସେପରି ଯୋଡ଼ି ଆପଣଙ୍କ ମନରେ ପ୍ରଶ୍ନ ତିଆରି କରିବା ପାଇଁ ସୁଯୋଗ ଦିଏ, ସେଇ ଭର୍ବ ଗୁଡ଼ିକ ଇଣ୍ଟ୍ରାଞ୍ଜିଟିଭ୍। କିନ୍ତୁ ଯେତେବେଳେ ଯେଉଁ ଭର୍ବ ଆପଣଙ୍କୁ କ'ଣ ବୋଲି ପ୍ରଶ୍ନ ପଚାରିବାକୁ ସୁଯୋଗ ଦିଏ ଆଉ ଆପଣଙ୍କ ମନରେ ସେମିତି ଉଙ୍କି ମାରେ, ଯେମିତି ରାମ it's, Ram କ'ଣ ଖାଆନ୍ତି, ସ୍ୱାଭାବିକ ପ୍ରଶ୍ନଟା ଆପଣଙ୍କ ମନରେ ଆସିବ, ହୃଦୟରେ ଆସିବ। ତେଣୁ ଆପଣ ଏଥିରେ ଇଟ୍ ହେଉଛି।
ଟ୍ରାଞ୍ଜିଟିଭ୍ ଭର୍ବ, କାରଣ ଏଇ ଭର୍ବଟି ହ୍ୱାଟ୍ ସହିତ ସମ୍ପର୍କ ଅଛି। ତେଣୁ ଏଇଥିରୁ ବୁଝିଗଲେ ଆପଣ ଯେ ହ୍ୱେର୍ ସହିତ ସମ୍ପର୍କ ଥିବା ବା ହ୍ୱେର୍କୁ ନେଇ ପ୍ରଶ୍ନ ପଚାରିବାର ସୁଯୋଗ ତିଆରି କରୁଥିବା କ୍ରିୟାପଦକୁ ଆମେ କହିବା ଇଣ୍ଟ୍ରାଞ୍ଜିଟିଭ୍। What ସହିତ ସମ୍ପର୍କ ଥିବା ବା ହ୍ୱାଟ୍କୁ ନେଇ ପ୍ରଶ୍ନ ପଚାରିବାର ସୁଯୋଗ ତିଆରି କରୁଥିବା ଭର୍ବକୁ ଆମେ ଟ୍ରାଞ୍ଜିଟିଭ୍ କହିବା। ଏଇ ଦୁଇଟି ରୁଲ୍ ଆପଣମାନଙ୍କ ପାଇଁ ଯଥେଷ୍ଟ ହେବ। ଆଉ ବେଳେବେଳେ ଏମିତି ହୁଏ, କିଛି ଭର୍ବ ଟ୍ରାଞ୍ଜିଟିଭ୍ ଏବଂ ଇଣ୍ଟ୍ରାଞ୍ଜିଟିଭ୍, ଯାହାକୁ ଆମେ ଡାଇଟ୍ରାଞ୍ଜିଟିଭ୍ କହିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଆପଣଙ୍କୁ ସଂକ୍ଷେପରେ ବୁଝାଇଲୁ ଯେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବକୁ ଆପଣ ଜାଣିବା ପାଇଁ ଯେଉଁ ରହିଛି ସୁଯୋଗ, ସେଇ ସୁଯୋଗ ଗ୍ରାମାର ବହିରେ ନାହିଁ, ସେ ସୁଯୋଗ ମନ ହୃଦୟ ଭିତରେ ରହିଛି। ତେଣୁ କିଛି ପାଠ ମନ ହୃଦୟ ସହିତ ଯୋଡ଼ିଦେଲେ ସବୁଦିନ ପାଇଁ ମନେ ରହିଥାଏ। ତେଣୁ ଆଜିର ଏଇ ଟେକ୍ନିକ୍ସ ଆପଣମାନଙ୍କ ପାଇଁ କିପରି ରହିଛି ମତାମତ ଦେବେ, କାରଣ SK education track ସର୍ବଦା ମାଇଣ୍ଡ ଏବଂ ହାର୍ଟକୁ ନେଇ ପାଠ କିପରି କାମ କରିବ ତା ବିଷୟରେ ପଢ଼ାଇଥାଏ, ଏହା ଆପଣ ଜାଣନ୍ତି। ଆଉ ସୋସିଆଲାଇଜେସନ୍ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ। ପିଲାମାନଙ୍କୁ ପାଠ ଘୋଷିବାକୁ ବାଧ୍ୟ ନ କରି ପାଠ ମନେ ରଖିବା ପାଇଁ ଯାହା ରହିଥିବା ରିସୋର୍ସ ଗୁଡ଼ିକୁ ପ୍ରେଜେଣ୍ଟ କରିଥାଏ SK track. ତେଣୁ ଆପଣ ଜାଣିପାରିଲେ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବିଷୟରେ ଆମେ ଯେଉଁ କ୍ଲାସ୍ ପହଞ୍ଚାଇଲୁ, ସେଥିରେ ମଧ୍ୟ ଆମେ ଟ୍ରାଞ୍ଜିଟିଭ୍ ଭର୍ବ ବିଷୟରେ ମଧ୍ୟ କହିବାକୁ ବାଧ୍ୟ ହେଲୁ, କାରଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଟ୍ରାଞ୍ଜିଟିଭ୍, ଇଣ୍ଟ୍ରାଞ୍ଜିଟିଭ୍। ଯଦି ଆପଣ ଟ୍ରାଞ୍ଜିଟିଭ୍ ଜାଣିଲେ ଇଣ୍ଟ୍ରାଞ୍ଜିଟିଭ୍ ଜାଣିବାକୁ ପଡ଼ିବ, ଇଣ୍ଟ୍ରାଞ୍ଜିଟିଭ୍ ଜାଣିଲେ ଟ୍ରାଞ୍ଜିଟିଭ୍ ଜାଣିବାକୁ ପଡ଼ିବ, because ଗୋଟେ କିଛି କିଛି ଭର୍ବ ଉଭୟ ବି ରହିଛି, ସେ ବିଷୟରେ ଆମେ ପରେ ଆଲୋଚନା କରିବା। ଆଜିର କ୍ଲାସ୍ ଏତିକି। ତେଣୁ ଗୋଜ୍ ବା ଗୋ ହେଉଛି ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଇଟ୍ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ। କ୍ଲିଅର? ଯଦି କିଛି ଡାଉଟ୍ ରହୁଛି, ଆମର ଟେଲିଫୋନ୍ ନମ୍ବର ଆମେ ଦେଉଛୁ ଆପଣମାନଙ୍କୁ, ଆମ ସହିତ କଥା ହେଇପାରିବେ, କିଛି ପ୍ରଶ୍ନ ପଚାରି ପାରିବେ, ପାଠକୁ ସହଜ କରିବା ପାଇଁ ରହିଥିବା ଅନେକ ପ୍ରଶ୍ନ ଆପଣ ପଚାରି ପାରିବେ, ଆମକୁ ଆମେ ପଚାରି ପାରିବା, ନିଜକୁ ନିଜେ ପଚାରି ପାରିବେ, ଡାଉଟ୍ ହେଲେ ଆମକୁ ପଚାରି ପାରିବେ। ଏମିତି ପ୍ରଶ୍ନ ପଚାରିବାର ଯେଉଁ ସୁଯୋଗକୁ ତିଆରି କଲେ ପାଠ ଶୀଘ୍ର ମନେ ରହିଥାଏ। ଆଜିର ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଏପରି ଅନେକ ନୂତନ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରିବେ, ସେୟାର, ଲାଇକ୍ କରିବେ, ଡିମାଣ୍ଡ କରିବେ। Thanks for watching.